ସେକ୍ସ ସେଇଟା ମୁଁ ଭଲ କରେ। ମାନେ ମୁଁ ଖଟଣି ବହୁତ ପ୍ରେସର ରୁହେ, ଟେନସନ୍ ପ୍ରେସର ରୁହେ, ସେଇ ହିସାବରେ ମୁଁ କରେ। ମୁଁ ପାର୍ଟି ଗୋଟେ ଆରେଞ୍ଜ କରିବି କି ଯୋଉଟାକି ଆମର ମେଳା ଟାଇପ୍ର, ଯୋଉଥିରେ କି ହବ ୱାଇଫ ଏକ୍ସଚେଞ୍ଜ ମେଳା। ଆଉ ଏଥିରେ ବି ଯୋଗଦାନ ଦେଇପାରିବେ, ଲଜ୍ଜା କରିବା କିଛି ଦରକାର ନାହିଁ। ହଁ, ଅବଭିୟସଲି କାହାର ପାଣି କଖାରୁ କାହାର ନାଉ ହେଇପାରେ, କିନ୍ତୁ ନିଶା ମହାରଣାର ପୁରା ଷ୍ଟେଟ୍ ଲୋକମାନେ କେତେ କ'ଣ କରୁଛନ୍ତି। ମୁଁ ବିପି କରୁଛି, ଆଉ ଯଦି ମୋତେ ସେ ଭଲ ଲାଗିଲା ତା ପାଖରେ ଶୋଇପଡ଼ିବି, କ'ଣ ଅସୁବିଧା ହେଲା? ତ ତମେ ଯେତେବେଳେ ଲାଇଫରେ ଆସୁଛ କି କୋଉଥିରେ ବି ଆସୁଛ, ଆମେ ସିଧା ବାଥରୁମ୍ ପଳାଉଛୁ ପଲେଇବାକୁ। ସତ କଥା, ନିଶା ମହାରଣା ସହିତ ଟକ୍କର ଦେବେ ଆଉ ନିଶା ମହାରଣା ଜିନିଷ ସହିତ ସେମାନଙ୍କର ସମାନ।
ଆମ ସହିତ ସେଇ ବିବାଦୀୟ ହଟ୍ ଆଣ୍ଡ ସେକ୍ସି ଅଭିନେତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ନିଶା ମହାରଣା ଆମ ସହିତ ଅଛନ୍ତି। ନିଶା, ସ୍ୱାଗତ ସଞ୍ଚାର ଲାଇଭକୁ।
ନମସ୍କାର କରିବି ସମସ୍ତଙ୍କୁ, 4.5 କୋଟି ଓଡ଼ିଆ ଆମର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ, ମୋର ଯେତେ ଜଣ ପ୍ରଶଂସକ ଆଉ ଯେତେ ଜଣ ଅଡ଼ିଏନ୍ସ ଅଛନ୍ତି ସମସ୍ତଙ୍କୁ ମୋର ହାଏ। ଆକ୍ଚୁଆଲି କୁହନ୍ତୁ।
ଆପଣ ଯେଉଁ 4.5 କୋଟି ଓଡ଼ିଆ କଥା କହୁଛନ୍ତି, 4.5 କୋଟିଙ୍କ ଓଡ଼ିଆଙ୍କ ହୃଦୟରେ ଆପଣ ରାଣୀ ନା 4.5 କୋଟି ଭିତରୁ କିଛି ଉତ୍ପାତିଆ ଯୁବକଙ୍କ ହୃଦୟର ରାଣୀ?
ଦେଖନ୍ତୁ, ସମସ୍ତଙ୍କର ରାଣୀ। ଯେମିତି କିଛି ଜଣ ଅଛନ୍ତି କହିପାରନ୍ତିନି।
ବୁଢ଼ାଙ୍କର ବି?
ବୁଢ଼ାମାନଙ୍କର ବେଶୀ। ଭେଣ୍ଡି ଯେତେ ବୁଢ଼ା ହୁଏ ସେତେ ଲାଳ। ସୋ ସେଥିପାଇଁ ମାନେ ସମସ୍ତଙ୍କ ମନର ଆଉ ଦିଲକା ରାନୀ ହେଉଛି ନିଶା ମହାରଣା। ଯେଉଁମାନେ ଉତ୍ପାତିଆ ଅଛନ୍ତି ତାଙ୍କ ପାଇଁ ଟିକେ ଅଧିକ।
ଆଚ୍ଛା, ନିଶା ମହାରଣାଙ୍କ ଅର୍ଥରେ ଆପଣ ସବୁବେଳେ, ମୁଁ ଖାଲି ନୁହଁ, ସାରା ଓଡ଼ିଶାବାସୀ ନୁହନ୍ତି, ଆପଣ ଯେତେବେଳେ ମଧ୍ୟ ସୋସିଆଲ ମିଡ଼ିଆକୁ ଆସନ୍ତି, ସବୁବେଳେ ନିଜର ପରିଚୟ ଦିଅନ୍ତି ବିବାଦୀୟ ଅଭିନେତ୍ରୀ। ଆପଣଙ୍କର ବିବାଦୀୟ ଅଭିନେତ୍ରୀ, hot and sexy.
Sexy.
Hot କହିଲେ ନିଶା ମହାରଣା କ'ଣ ବୁଝନ୍ତି? ସେକ୍ସି କହିଲେ କ'ଣ ବୁଝନ୍ତି?
ହଟ୍ କହିଲେ ମୋ ବଡ଼ିରେ ଯେଉଁ ଗୁଡ଼ାକ ପାର୍ଟ ଅଛି, ସେଗୁଡ଼ାକ ମାନେ ଯେଉଁ ମୋର ଦେଖୁଛନ୍ତି ଫ୍ୟାନ୍ସ, ଫଲୋଅର୍ସ, ଅଡ଼ିଏନ୍ସ, ଯେତେ ସାରା ପବ୍ଲିକ୍ ଦେଖୁଛନ୍ତି, ସେମାନଙ୍କର ମୋର ମାନେ ପସନ୍ଦ, ସେମାନେ ଆଟ୍ରାକ୍ଟିଭ୍ ଯେ ମୋ ଜିନିଷ ପ୍ରତି। ଆଉ ସେକ୍ସି ମାନେ ଯେଉଁଟାକୁ କୁହନ୍ତି ସେକ୍ସ, ସେଇଟା ମୁଁ ଭଲ କରେ ଆଉ ସମସ୍ତେ ଜାଣିଛନ୍ତି ମୁଁ ବହୁତ ସେକ୍ସି, ଆଉ ସେଥିପାଇଁ ହଟ୍ ଆଣ୍ଡ ସେକ୍ସି।
ସମସ୍ତେ କେମିତି ଜାଣିବେ ଆପଣ ସେକ୍ସ ଭଲ କରନ୍ତି ମାନେ?
ବେଳେବେଳେ ବା ମୁଁ ଲାଇଫ୍ରେ କରେ।
ଲାଇଭରେ?
ହଁ, ଦେଖିନାହାନ୍ତିନି ବୋଧେ। ଆଉ ଆକ୍ଚୁଆଲି କିଛି ଦିନ ତଳେ ମୁଁ ତ କହିଥିଲି ନା ମୁଁ ଯାଉଛି ବାହାରେ କରୁଛି ବୋଲିକି। ଆଉ ଯେହେତୁ ଓଡ଼ିଶା ଲୋକ ଦେଖିପାରିବେନି ଜିନିଷ ଗୁଡ଼ାକ, ଯେହେତୁ ମୁଁ ଓଡ଼ିଶାର ଝିଅ, ଓଡ଼ିଶା ଲୋକମାନେ ଦେଖିପାରିବେନି ସେ ଲିଙ୍କ, ସେମିତି ବି କହିଥିଲି। ତ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଦେଖିଛନ୍ତି, ମୋର ଗୋଟେ ଜିଗଲ ବୋଲିକି ଗୋଟେ ସର୍ଟ ମୁଭି ଥିଲା, ସେଥିରେ ବି ମୁଁ କରିଥିଲି। ସେଥିରେ ପୁରା ସେକ୍ସୁଆଲି ଯେମିତି ଆମର ୱେବ୍ ସିରିଜ୍ ଟାଇପ୍ ରହିଥିଲା, ସେମିତି କରିଥିଲି। ସମସ୍ତେ ବହୁତ ମାନେ ପ୍ରଶଂସା କରିଥିଲେ ଆଉ ଭଲ ବି ପାଇଥିଲେ। ଆଉ ସେ ଭିଡ଼ିଓ ଦେଖିକି ସମସ୍ତେ କହିଲେ, ଦିଦି ଆଉ କିଛି ଲିଙ୍କ ଦିଅନ୍ତୁ, ଆମେ ଯାଉଛୁ ବାହାର ବାଥରୁମକୁ ଯାଉଛୁ। ତ ତମେ ଯେତେବେଳେ ଲାଇଫରେ ଆସୁଛ କି କୋଉଥିରେ ବି ଆସୁଛ, ଆମେ ସିଧା ବାଥରୁମ୍ ପଳାଉଛୁ ପଲେଇବାକୁ। ସତ କଥା, ସ୍ୱତନ୍ତ୍ର କଥା, ଏଇ କଥା କୁହନ୍ତି।
ଝିଅମାନେ କୁହନ୍ତୁ ନା ପୁଅମାନେ କୁହନ୍ତୁ?
ମାନେ ପୁଅମାନେ, ଆଉ ଝିଅମାନେ କ'ଣ ଇଏ କହିବେ?
ତା ଭିତରେ ବୟସ୍କ?
ବୟସ୍କ ଲୋକ ବହୁତ ଭଲ ପାଆନ୍ତି। କାହିଁକି ଜାଣେ, ମାନେ କୁହନ୍ତି ନିଶାର ଜଲବା ପୁରା ଅଲଗା ପ୍ରକାର। ମାନେ ନିଶା ଖାଲି ନା ନୁହେଁ, ତାର କଥା ଆଉ ତା ଚେହେରାର ଯେଉଁ ମାନେ ତାଙ୍କୁ ପୁରା ବହୁତ ଆଟ୍ରାକ୍ଟିଭ କରେ। ମାନେ ସେମାନଙ୍କର ଠିଆ ଠିଆ ସରିଯାଏ କାମ।
ଆଚ୍ଛା, ନିଶା ଯୋଉ କହିଲେ ହଟ୍, ମାନେ ଯେମିତି କହିଲେ ତାଙ୍କର ଫିଗର।
ହଁ, ଫିଗର।
ଆଉ କ'ଣ ଓଡ଼ିଶାରେ ଏମିତି କେହି ସୁନ୍ଦରୀ ଝିଅ ନାହାନ୍ତି ଯେଉଁମାନଙ୍କର ସେମିତି ହଟ୍ ସେକ୍ସି ଫିଗର ଥିବ?
ନା, ମୋ ନଜରରେ ଓଡ଼ିଶାରେ ସେମିତି କେଉଁ ଝିଅ ବି ନାହାନ୍ତିନି ଯେଉଁ ନିଶା ମହାରଣା ସହିତ ଟକ୍କର ଦେବେ ଆଉ ନିଶା ମହାରଣା ଜିନିଷ ସହିତ ସେମାନଙ୍କର ସମାନ। ହଁ, ଅବଭିୟସଲି କାହାର ପାଣି କଖାରୁ କାହାର ନାଉ ହେଇପାରେ, କିନ୍ତୁ ନିଶା ମହାରଣାର ପୁରା ଷ୍ଟେଟ୍ ଜିନିଷ। ଆଉ ସମସ୍ତେ ଜାଣିଛନ୍ତି ନିଶା ମହାରଣା 30ରୁ 36 ବନେଇଛି, ଆଉ ସମସ୍ତଙ୍କର ପୁରା ପସନ୍ଦ ଜିନିଷଟା।
ସେଇଟା ବନେଇଛନ୍ତି କେମିତି? କିଛି ଲୋକ ଅଭିଯୋଗ କରନ୍ତି ଯେମିତି ବଲିଉଡର ଅଭିନେତ୍ରୀ ମାନେ ସର୍ଜରୀ କରନ୍ତି, ନିଶା ମହାରଣାଙ୍କର ସେଇଟା ଡୁପ୍ଲିକେଟ୍, ନିଶା ମହାରଣା ସର୍ଜରୀ କରିଛନ୍ତି, ଲୋକକୁ ଭଣ୍ଡଉଛନ୍ତି।
ନା, ସେମିତି ନା। ନା, ସେଇଟା ମୋର ସେମିତି କିଛି ନାହିଁ। ସେଇଟା ଟୋକାଙ୍କର ହାତ ବାଜିଲେ ଅଟୋମେଟିକ୍ ହୁଏ, ତ ମୋର ହେଉଛି ସେଇଆ।
ଟୋକାଙ୍କର ହାତ ବାଜୁଛି?
ହଁ, କାହିଁକି ବାଜୁନି? ମାନେ ମୁଁ ଗୋଟେ ଝିଅଟା ଆଉ ମୋର ହାତ ବାଜିଲେ କ'ଣ ଖରାପ କି? ମୁଁ କ'ଣ ଆଉ କିଛି ହେଇଛି କି ଯେ ମୋର ହବନି କି ମୁଁ ଟୋକାମାନଙ୍କୁ ଦେଖିଲେ ଆପ୍ରିସିଏଟ୍ ହେବିନି କି କ'ଣ କରିବିନି?
ଆପଣଙ୍କର ବି ଇଚ୍ଛା ହୁଏ?
ହଁ, କାହିଁକି ଇଚ୍ଛା ହବନି? ମୋର 30 ଦିନ ଯାକ ଇଚ୍ଛା ହୁଏ।
କ'ଣ କରନ୍ତି ଇଚ୍ଛା ହେଲେ?
କରେ, ସେକ୍ସ କରେ, ଆଉ କ'ଣ କରିବି?
ଆଚ୍ଛା, ଆପଣ ଯେତେବେଳେ ଯାତ୍ରା ଯାଉଛନ୍ତି, ବିଭିନ୍ନ ଅନୁଷ୍ଠାନକୁ ଯାଉଛନ୍ତି, ଗେଷ୍ଟ ହେଇକି ମଧ୍ୟ ଯାଉଛନ୍ତି, ସେଠି ଯେଉଁ ଦର୍ଶକ ମାନେ ରହୁଛନ୍ତି, ସେମାନେ କ'ଣ କୁହନ୍ତି ଆପଣଙ୍କୁ ଦେଖିଲେ?
ସେମାନେ ମୋତେ ଯେଉଁମାନେ ବହୁତ ଗୋଟେ ଦେଖିନଥାନ୍ତି, ସଡ଼ନ୍ ଦେଖିଦେଲେ ତ ବାଇଆ ହେଇଯାଆନ୍ତି। ମୋତେ ଆଉ ମୋ କଷ୍ଟ୍ୟୁମ୍, ମାନେ ମୋ ଜିନିଷକୁ ନେଇକି ବାଇଆ ହେଇଯାଆନ୍ତି, ଅଫର୍ କରନ୍ତି ମୋତେ।
କ'ଣ ଅଫର୍ କରନ୍ତି?
ଅଫର୍ ଯେମିତିକି, ମ୍ୟାଡ଼ାମ୍, ଗୋଟେ ନାଇଟ୍ ଆପଣ କେତେ ଷ୍ଟେ କରିବେ, କେତେ କ'ଣ ନେବେ, ଏସବୁ ବିଷୟରେ ପଚାରନ୍ତି।
ଷ୍ଟେ କରିବେ?
କିନ୍ତୁ ମୁଁ କିଛି ରିପ୍ଲାଏ କରେନି। କାରଣ କ'ଣ ରିପ୍ଲାଏ କରିବି? ମାନେ କେଉଁଠି ପବ୍ଲିକ୍ ଜାଗାରେ କ'ଣ ଏସବୁ କହିହେବ କିଛି କଥା?
ସେମାନଙ୍କୁ ଯଦି ପବ୍ଲିକରେ କହିପାରୁନାହାନ୍ତି, କ୍ୟାମେରାରେ କହିପାରିବେ ସେମାନଙ୍କୁ?
ସେମାନଙ୍କୁ କ'ଣ କହିବି ମୁଁ? ସେମିତି ମେଣ୍ଟାଲିଟି ଏବେ ନାହିଁ। ଯଦି ସେମିତି କିଛି ଆସିବ ତ କ'ଣ ଅସୁବିଧା ହେଲା, କରିବି। ଲୋକମାନେ କେତେ କ'ଣ କରୁଛନ୍ତି, ମୁଁ ବିପି କରୁଛି। ଆଉ ଯଦି ମୋତେ ସେ ଭଲ ଲାଗିଲା, ତା ପାଖରେ ଶୋଇପଡ଼ିବି, କ'ଣ ଅସୁବିଧା ହେଲା?
ଆପଣ ବିପି କରୁଛନ୍ତି?
ହଁ।
ରିଲିଜ ହେଲାଣି?
ହୁଁ, ଦିଟା ହେଇଗଲାଣି।
ଆଚ୍ଛା, କୋଉ ପୁଅ ମାନେ ଆପଣଙ୍କର ଅଧିକ ପସନ୍ଦ? କୋଉ ଭଳିଆ ପୁଅ ଆପଣଙ୍କର ପସନ୍ଦ?
ମତେ?
କୋଉ ଭଳିଆ ଫିଗର ହେଇଥିବା ଦରକାର?
ମତେ ଏତେ ସ୍ଲିମ୍ ନୁହେଁ କି ଏତେ ମୋଟା ନୁହେଁ, ମିଡ଼ିୟମ୍ ଫିଗର, ଆଉ ଜିମ୍ ଫିମ୍ ଟିକେ କରୁଥିବ, ସେମିତି ଟୋକା। ଆଉ ଏଭ୍ରି ମୋମେଣ୍ଟରେ ତାକୁ ଦେଖିଲେ ଯେମିତି ଫିଲ୍ ହେବ, ମାନେ ନିଜକୁ ଗୋଟେ ଆଟ୍ରାକ୍ଟିଭ ଲାଗିବ ଯେ ସେକ୍ସ କରିବା ପାଇଁ।
ହୁଁ ହୁଁ ହାଇଟ୍?
ସେଇ ଟାଇପର।
ହାଇଟ୍ କେତେ ହେଇଥିବା ଦରକାର?
ହାଇଟ୍ ମୋର ବହୁତ, 6 ଫୁଟିଆ ଟୋକା ହେଇଥିବା ଦରକାର। 5.5 ଫୁଟ, 6 ଫୁଟ ହେଲେ କାଫି।
ଆଚ୍ଛା, ନିଶା ମହାରଣା ଏବେ ପୂଜା ପାଇଁ ଗୋଟେ ବିଶେଷ କରି ବୟସ୍କମାନଙ୍କ ପାଇଁ କ'ଣ ଗୋଟେ ଆୟୋଜନ କରିବାକୁ ଯାଉଛନ୍ତି, ସେ ଆୟୋଜନ କ'ଣ?
ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ସମସ୍ତେ, ହୁଏତ କିଛି ପୁଅମାନେ ଅଛନ୍ତି, କାମଧନ୍ଦା ନ କରିପାରନ୍ତି, ସେମାନେ ଠିଆ ହୁଅନ୍ତି ଆସିକି ଆମର ବାଣୀ ବିହାରରେ ନାଲି ଫିତା ଗୁଡ଼େଇକି। କିନ୍ତୁ ଆଜିକା ଡେଟ୍ରେ ଏମିତି ହେଲାଣି ଯେ କି ଯୋଉ ଜିନିଷଟା ବାଣୀ ବିହାର ଛକରେ ଠିଆ ହୁଅନ୍ତି।
କୋଉଠି ନାଲି ଫିତା ଗୁଡ଼େଇକି ଛିଡ଼ା ହୁଅନ୍ତି? ଜିଗଲ?
ଜିଗଲ ମାନେ ଠିଆ ହୁଅନ୍ତି ଯେ ମାଇକିନା ମାନଙ୍କୁ ନେଇକି ଯାଆନ୍ତି ବୋଲିକି।
କୋଉ ମାଇକିନା ମାନଙ୍କୁ?
ଯେଉଁମାନଙ୍କର ସ୍ୱାମୀ ବାହାରେ ରୁହନ୍ତି, ତ ସେମାନେ ପରପୁରୁଷ କତିରେ ସାଟିସ୍ଫାଏ ହୁଅନ୍ତି, ସେମାନଙ୍କୁ ଦରକାର ମାନେ ତ ସେ ଯିବେ ନା ଡେଫିନେଟଲି। ସୋ ସେଥିପାଇଁ ସେ ଯାଆନ୍ତି। ଆକ୍ଚୁଆଲି ସେଇଟା ମୁଁ ଜାଣିଛି, ମାନେ ଦେଖିଛି ବି, ସ୍ପଟରେ ଦେଖିଛି, କିଛି ଅସୁବିଧା ନାହିଁ। ଦେଖିଥିବା ଜିନିଷଟା ମୁଁ କହିଦେଉଛି, କିଛି ଅସୁବିଧା ନାହିଁ ମୋର। ସେଥିପାଇଁ ନିଶା ମହାରଣା ଗୋଟେ ଦୁର୍ଗା ପୂଜାର ଅଫରଟେ ଆଣୁଛି। କାହିଁକି ନା ଆପଣମାନେ ଜାଣିଛନ୍ତି, ବାହାରେ ଯେଉଁ ଜିନିଷଟା ହେଉଥିଲା କି ଯେତେବେଳେ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ହାଇ ପ୍ରୋଫାଇଲ ଆଉ ପୋଜିସନରେ ବି ରହୁଛନ୍ତି, ସେମାନେ ବାହାରେ ରହୁଛନ୍ତି, ତାଙ୍କ ସ୍ତ୍ରୀ ମାନେ କ'ଣ କରୁଛନ୍ତି କି ବଡ଼ ବଡ଼ କ୍ଲବ୍ ଆସିଲେ, ମାଲ ପିଇଲେ, ସେମାନଙ୍କୁ କ'ଣ ଦରକାର? ମାଲ ପିଇ ସାରିଲା ପରେ ତାଙ୍କ ସ୍ୱାମୀ ମାନେ ଘରେ ନାହାନ୍ତି, ଡେଫିନେଟଲି ସେ ପରପୁରୁଷ ପ୍ରତି ଆଟ୍ରାକ୍ଟିଭ ହେବେ। ସୋ ସେଥିପାଇଁ ଏକ୍ସଚେଞ୍ଜ କରନ୍ତି ଯେଉଁମାନେ ହାଇ ପ୍ରୋଫାଇଲ।
ୱାଇଫ Swapping.
ହଁ, ୱାଇଫ ସ୍ୱାପିଂ କରନ୍ତି। ଆଉ ଯେଉଁମାନେ ବି ଆସନ୍ତି ବି, ବଡ଼ ବଡ଼ ସବୁ ହାଇ ପ୍ରୋଫାଇଲର ଲୋକ ବି, ସେମାନେ ତାଙ୍କ ୱାଇଫକୁ ଏକ୍ସଚେଞ୍ଜ କରନ୍ତି ଯେ ତୁ ତା ସହିତ ସେକ୍ସ କର, ମୁଁ ୟା ସହିତ ସେକ୍ସ କରୁଛି। ଆଜିକା ଡେଟ୍ରେ ସେମାନଙ୍କ ପାଇଁ କମନ୍ ହେଇଗଲାଣି ଜିନିଷଟା।
ନାଇଁ, ଆମେ ଜାଣିଛୁ ସେ କଥା। ଭୁବନେଶ୍ୱରରେ ଗତ କିଛି ଦିନ ହବ କିଛି ସମ୍ଭ୍ରାନ୍ତ ଶ୍ରେଣୀୟ କ୍ଲବରେ, ହଁ, କିଛି ସମ୍ଭ୍ରାନ୍ତ ପରିବାରର ଲୋକ ୱାଇଫ ସ୍ୱାପିଂ କରୁଛନ୍ତି।
କରୁଛନ୍ତି, ହଁ।
କିନ୍ତୁ ଆପଣ କ'ଣ ନୂଆ ଭିନ୍ନ କରିବେ?
ମୁଁ ଭିନ୍ନ କରିବି ଏଇଥିପାଇଁ କି ଗୋଟେ ବଡ଼ 5 ଷ୍ଟାର ହୋଟେଲରେ ମୁଁ ପାର୍ଟି ଗୋଟେ ଆରେଞ୍ଜ କରିବି କି ଯୋଉଟାକି ଆମର ମେଳା ଟାଇପ୍ର, ଯୋଉଥିରେ କି ହବ ଇଏ ୱାଇଫ ଏକ୍ସଚେଞ୍ଜ ମେଳା। ଆଉ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଯୋଉମାନେ ତାଙ୍କ ସ୍ତ୍ରୀ ପାଖରୁ ସାଟିସ୍ଫାଏ ହେଇପାରୁନାହାନ୍ତିନି, ଆଉ ଯୋଉମାନେ ତାଙ୍କ ସ୍ୱାମୀ ପାଖରେ ବି ସାଟିସ୍ଫାଏ ହେଇପାରୁନାହାନ୍ତିନି, ଯୋଉମାନେ ଲୁଚି ଲୁଚି କରୁଛନ୍ତି, ସେମାନେ ଡରିବାର କିଛି ନାହିଁ, ଓପନ୍ ବି କରିପାରିବେ। ତାଙ୍କ ପାଇଁ ମୁଁ ଗୋଟେ ମେଳା ଆୟୋଜନ କରୁଛି। ତ ଗୋଟେ 5 ଷ୍ଟାର ହୋଟେଲରେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଯୋଉମାନେ ସେଇ କାମରେ ଲିପ୍ତ ରହୁଛନ୍ତି, ଫିର୍ ବି ବାହାରକୁ ଜଣା ପଡୁନାହାନ୍ତିନି, ଡରିବା କିଛି ଦରକାର ନାହିଁ। ନିଶା ମହାରଣା ଆରେଞ୍ଜମେଣ୍ଟ କରୁଛି। ଆପଣମାନେ ଆସନ୍ତୁ, ୱାଇଫ ସ୍ୱାପିଂ କରନ୍ତୁ ଆଉ ଏକ୍ସଚେଞ୍ଜ କରିକି ବି ଆପଣ ନିଜର ସନ୍ତୁଷ୍ଟ, ମାନେ ନିଜେ ସନ୍ତୁଷ୍ଟ ହୁଅନ୍ତୁ, ଆଉ ଆପଣଙ୍କ ଯିଏ ବି ସ୍ତ୍ରୀ ସାଟିସ୍ଫାଇ ହେଇପାରୁନି, ପରପୁରୁଷ କତିକି ଯାଉଛି, ସେ ବି ସାଟିସ୍ଫାଏ ହେଇପାରିବେ ମଧ୍ୟ। ଆଉ ଏଥିରେ ବି ଯୋଗଦାନ ଦେଇପାରିବେ। ଲଜ୍ଜା କରିବା କିଛି ଦରକାର ନାହିଁ। ନିଶା ମହାରଣା ସେଥିପାଇଁ ତ ଆପଣମାନଙ୍କ ପାଇଁ ଅଫର ନେଇକି
ଆଚ୍ଛା, ଆମେ ଏ କଥା ଶୁଣିଛୁ, ଏଇ ଗତ କିଛି ଦିନ ହବ ହାଇଦ୍ରାବାଦରେ ଗୋଟେ ବ୍ୟାନର ଲାଗିଥିଲା ୱାଇଫ ଏକ୍ସଚେଞ୍ଜର ମେଳା।
ହଁ।
ତ ଏଥିପାଇଁ ଆମ ଓଡ଼ିଶାରେ ଆପଣ ଭାବୁଛନ୍ତି ଯେ ଆମ ଓଡ଼ିଶା ଭଳିଆ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ଏମିତିକା ଜିନିଷ ସମ୍ଭବ?
ଦେଖନ୍ତୁ ଆଜ୍ଞା, ଏଇଟା ଅସମ୍ଭବର କିଛି ଜିନିଷ ପ୍ରଶ୍ନ ଉଠୁନି ଏଇଥିପାଇଁ କି ଯୋଉଟା କି କରୁଛନ୍ତି, ଲୋକ କରୁଛନ୍ତି, ଲୁଚିକି କରୁଛନ୍ତି। ତ ସେଇଟା ଗୋଟେ ଓପନଲି ଗୋଟେ ହୋର୍ଡିଂରେ ମରା ହବ କି ୱାଇଫ ଏକ୍ସଚେଞ୍ଜ ମେଳା, ତ ସେମାନେ ଯେ ଆସିକି ଏଠି ଲଜ୍ଜା ସରମ କିଛି ଦରକାର ନାହିଁ, ସେମାନେ ଆସିକି ବି କରିପାରିବେ। ଆଉ ସେକ୍ସ ଗୋଟେ ଏମିତି ଜିନିଷ ହେଇଗଲାଣି ଯେ ଏଇଟା କମନ୍ ଜିନିଷ, ଆଜିକା ଡେଟ୍ରେ ସମସ୍ତେ କରୁଛନ୍ତି। ଗୋଟେ ମାନେ ଛୋଟ ପିଲା ବି କରୁଛନ୍ତି ଏଗୁଡ଼ାକ। ମାନେ ଛୋଟ ମାନେ କ'ଣ, ତାଙ୍କର ମାନେ ବୟସ ହେଇଗଲା, ସେମାନେ ତାଙ୍କ ବୟଫ୍ରେଣ୍ଡ ସହିତ ଯାଉଛନ୍ତି, କରୁଛନ୍ତି। ଆଉ ଯେଉଁମାନେ ବାହା ହେଇଗଲେ ବି ଛୋଟ ଏଜ୍ରୁ, ତାଙ୍କ ସ୍ୱାମୀ ମାନେ ବାହାରେ ରହିଲେ, ସେମାନେ କ'ଣ କରନ୍ତି? ଗୋଟେ ଝିଅକୁ ସେକ୍ସ ତ ବଡିକୁ ଦରକାର ନା, ଆଉ ଗୋଟେ ପୁଅକୁ ବି ତ ଦରକାର ନା। ତ ଡେଫିନେଟଲି।
ଆଚ୍ଛା, ଆପଣ ଯେଉଁ ୱାଇଫ୍ ଏକ୍ସଚେଞ୍ଜର ମେଳା କଥା କହୁଛନ୍ତି, ୱାଇଫ୍ ଏକ୍ସଚେଞ୍ଜଟା ଯେଉଁ ହବ କିଛି ଦିନ ପାଇଁ ନା ପରମାନେଣ୍ଟ ଯେଉଁମାନେ କରିବେ?
ଯେଉଁମାନେ କରିବେ ପରମାନେଣ୍ଟ କରିପାରନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ସମସ୍ତେ ନୁହନ୍ତି, ଯେଉଁମାନେ ଏସବୁ କରୁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କରିପାରିବେ।
କେମିତିକା ପ୍ୟାକେଜ? 7 ଦିନିଆ, 15 ଦିନିଆ, ମାସିକିଆ, ଲାଇଫ ଟାଇମ୍?
ଲାଇଫ ଟାଇମ୍ ବି ଲୋକ କ'ଣ ରହୁନାହାନ୍ତିନି? 6 ମାସ ଏଗ୍ରିମେଣ୍ଟ କରିକି ରହୁନାହାନ୍ତିନି କି? ରହୁଛନ୍ତି। ସେମାନେ ସବୁ ନେଉଛନ୍ତି, ସେମାନେ ସବୁ ଖୁସିରେ ତାଙ୍କ ସଂସାର ବିତୁଛି। ଯେଉଁମାନେ ମ୍ୟାନେଜେବଲ୍ କରିପାରୁଛନ୍ତି, ସେମାନେ ତ ବହୁତ ଭଲ କଥା। କାହିଁକିନା ସେ ଏକ୍ଜାମ୍ପଲ୍ ଫର୍ ମୁଁ କହିବି, ମୋ ସ୍ୱାମୀ ଯେ ତା କତିରେ ଖୁସି ଅଛି, ମୁଁ ଆଉ କେଉଁ ମାନେ ପରପୁରୁଷ ସହିତ ରାତି ବିତେଇ ପାରିବି? ସେ କହିବ ହଁ ଠିକ୍ ଅଛି। ଯାହାକୁ ନୂଆ ନୂଆ ଡେଲି ଦରକାର ହେଉଛି, ସାଟିସ୍ଫାଇ ହେଇପାରୁଥିବ। ମାନେ ଏକ୍ଜାମ୍ପଲ୍ ମୁଁ ମୋର ଦେଲି, ଧର ମୁଁ ବାହା ହେଇଛି, ମୋ ସ୍ୱାମୀ ପରପୁରୁଷ କତିକି ଯାଉଛି ଆଉ ସେ ତା ପାଖରେ ଶାନ୍ତି ଅଛି, ଠିକ୍ ଅଛି ତୁ ଯା, ମୁଁ କହିଦେବି ତୁ ଯା।
ନିଶା ମହାରଣା ଏମିତି କରନ୍ତି କି ସ୍ୱାପିଂ?
ନିଶା ମହାରଣା ମୁଁ ତ ବାହା ହେଇନି, ବାହା ହେଲେ ଦେଖାଯିବ କରିବି କି ନାହିଁ। କିନ୍ତୁ ବର୍ତ୍ତମାନ ଯିଏ ମୋ ବୟଫ୍ରେଣ୍ଡ ଅଛି, ସେ କେବେ କରିନାହାନ୍ତି ଏମିତି। ସେ କେବଳ ମୋ ସହିତ ଯାହା ବି ସେକ୍ସ କରନ୍ତି, କିନ୍ତୁ କରିନାହାନ୍ତିନି। ସେମିତି କିଛି ସିଚୁଏସନ୍ ଆସିଲେ, ସେମିତି କିଛି ମୁଁ ଦେଖିଲେ, ଦେନ୍ ପରମିସନ୍ ଦେଇଦେବି ଯା। ଆରେ ଜଣଙ୍କର ଇଚ୍ଛା ହଉଥିବ ଖାଇବା ପାଇଁ ଗୋଟେ ଜିନିଷ, ସେ ଇଚ୍ଛାଟାକୁ ମାରିଦେଲା ପରେ ରୋଗଟା ତମ ଉପରେ ସରିବ ନା। ଜିନିଷଟା ସେ।
ଆଚ୍ଛା, ନିଶା ମହାରଣାଙ୍କ ଭଳି ହଟ୍ ଆଣ୍ଡ ସେକ୍ସି ଝିଅ ମାସକୁ କେତେ ଥର ସେକ୍ସ କରନ୍ତି?
ମୁଁ 25, କାରଣ ମାସ 30 ଦିନିଆ, 5 ଦିନ ଧର ମୋର ପିରିୟଡ଼୍ସ ହେଇଗଲା, ଛାଡ଼, ଆଉ 25 ଡେଜ୍ ମୁଁ ସେକ୍ସ କରେ। ମାନେ ମୁଁ ଖଟଣି ବହୁତ ପ୍ରେସର ରୁହେ, ଟେନସନ୍ ପ୍ରେସର ରୁହେ, ସେଇ ହିସାବରେ ମୁଁ କରେ।
ଆଚ୍ଛା, ନିଶା ମହାରଣାଙ୍କୁ ଯୋଉ ୱାଇଫ ଏକ୍ସଚେଞ୍ଜର ମେଳା ଆସିବ, ଆଣିବେ, ଲାଭ କ'ଣ ମିଳିବ?
କିଛି ନାହିଁ, ଖାଲି ଲୋକମାନଙ୍କର ଭଲ ପାଇବା। ମୋତେ ଲାଭ ଏଥିରେ କ'ଣ ଅଛି? ଖୁସି ଲାଗିବ କି ଗୋଟେ ଲୋକ ମାନେ ସାଟିସ୍ଫାଇ ହେଇପାରୁଛି। ଆଉ ସବୁର ମୂଳର ହେଉଛି ଟେନସନ୍ ହେଉଛି ସେକ୍ସ, କାହିଁକି ନା ଗୋଟେ ବଡିକୁ ସେତିକି ରିଲାକ୍ସ ଦରକାର, ଯେଉଁଟାକି ବଡ଼ ବଡ଼ ଲୋକମାନେ କାମ କରୁଛନ୍ତି, ଥକାପଣ ମେଣ୍ଟେଇବା ପାଇଁ ୟା ତା କତିକି ଯିବା ଅପେକ୍ଷା ତ ୱାଇଫ ଏକ୍ସଚେଞ୍ଜର ଅଫର୍ ତ ସେଇଥିପାଇଁ ରଖିଛି। ସେମାନେ ତ ଆଜି ନହେଲେ ବି କାଲି କହିପାରିବେ ନିଶା ମହାରଣା ବହୁତ ଭଲ ଅଫର୍ଟେ ଆଣିଥିଲେ ବୋଲି।